ଓଡ଼ିଶାର ଶିକ୍ଷକ ଛତିଶଗଡ଼ରେ ମିଳିଲା ମୃତଦେହ। ଛତିଶଗଡ଼ ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି। ମୃତକ ହେଉଛନ୍ତି ଅଲେଖ ଚରଣ ଭକ୍ତ। 4 ଦିନ ତଳେ ଶିକ୍ଷକ ଅଲେଖ ଚରଣ ଭକ୍ତ ନିଖୋଜ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନେକ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯାଇ ଆଉ ସେ ଘରକୁ ଫେରିନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳିଛି। ତେଣୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେନପୁର ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଶିକ୍ଷକଙ୍କର। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 4 ଦିନ ତଳୁ ସେ ନିଖୋଜ ଥିଲେ। ଛତିଶଗଡ଼ରୁ ତାଙ୍କର ମୃତଦେହ ଠାବ କରାଯାଇଛି। ୟାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା। ଛତିଶଗଡ଼ ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି। 4 ଦିନ ତଳେ ଶିକ୍ଷକ ଅଲେଖ ଚରଣ ଭକ୍ତ ଯିଏକି ନିଖୋଜ ଥିଲେ। ନବରଙ୍ଗପୁର ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନେକ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳୁଛି। ତେଣୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ହତ୍ୟା କରିଛନ୍ତି, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଓଡ଼ିଶାର ଶିକ୍ଷକ ଛତିଶଗଡ଼ରେ ମିଳିଲା ମୃତଦେହ। ଛତିଶଗଡ଼ ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି। ମୃତକ ହେଉଛନ୍ତି ଅଲେଖ ଚରଣ ଭକ୍ତ। 4 ଦିନ ତଳେ ଶିକ୍ଷକ ଅଲେଖ ଚରଣ ଭକ୍ତ ନିଖୋଜ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନେକ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯାଇ ଆଉ ସେ ଘରକୁ ଫେରିନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳିଛି। ତେଣୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେନପୁର ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଶିକ୍ଷକଙ୍କର। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 4 ଦିନ ତଳୁ ସେ ନିଖୋଜ ଥିଲେ। ଛତିଶଗଡ଼ରୁ ତାଙ୍କର ମୃତଦେହ ଠାବ କରାଯାଇଛି। ୟାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା। ଛତିଶଗଡ଼ ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି। 4 ଦିନ ତଳେ ଶିକ୍ଷକ ଅଲେଖ ଚରଣ ଭକ୍ତ ଯିଏକି ନିଖୋଜ ଥିଲେ। ନବରଙ୍ଗପୁର ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନେକ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କର ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳୁଛି। ତେଣୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ହତ୍ୟା କରିଛନ୍ତି, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।